ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। 11ରେ ଆସୁଛି ଆଉ ଏକ ଲଘୁଚାପ, ପ୍ରବଳ ବର୍ଷିବ। ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ସ୍ପଷ୍ଟ ଚିହ୍ନିତ ହେବା ସହ 11 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ଉପକୂଳରେ ଏହି ନୂତନ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ପ୍ରାୟ ଏକ ସପ୍ତାହ କିମ୍ବା ଅଧିକ ସମୟ ଯାଏଁ ପୂର୍ବ ଏବଂ କେନ୍ଦ୍ରୀୟ ଅଂଶଗୁଡ଼ିକ ଉପରେ ମୌସୁମୀ ବର୍ଷା ଲାଗି ରହିବ ଏବଂ ମୌସୁମୀ ଅଧିକ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଛି। ଲଘୁଚାପ ପ୍ରଭାବରେ ଫୁଲୁଛି ସମୁଦ୍ର। ଅମାବାସ୍ୟା ତିଥି ସହ ଲଘୁଚାପ ପ୍ରଭାବରୁ ଫୁଲୁଛି ସମୁଦ୍ର। ଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ଉଡ଼େପୁର, ତାଳସାହି ବେଳାଭୂମି ଓ ବିଚିତ୍ରପୁର ଇକୋ ଟୁରିଜିମ୍ ଅଞ୍ଚଳରେ 8 ଫୁଟର ଜୁଆର ପାଣି ମାଡ଼ୁଛି। ସ୍ଥାନୀୟ ଲୋକେ ଆଶଙ୍କା କରିଛନ୍ତି, ଯଦି 12 ଫୁଟ ଜୁଆର ମାଡ଼ିବ, ତାହେଲେ ପାଖାପାଖି ଅନେକ ଗାଁ ପ୍ରଭାବିତ ହେବ। ଫଳରେ ସୁବର୍ଣ୍ଣପୁର, ଉଡ଼େପୁର, ତାଳସାରୀ, ବିଚିତ୍ରପୁର, ଗମ୍ଭାରିଆ, କୃଷ୍ଣନଗର ଆଦି ଗ୍ରାମଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। ସ୍କୁଲ ପାଇଁ ପୁଣି ଜାରି ହେଲା ଗାଇଡଲାଇନ୍। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ପିନ୍ଧିବା ସହ ସ୍କୁଲରେ ସମସ୍ତ ପିଲାଙ୍କର ହେବ ଥର୍ମାଲ ସ୍କ୍ରିନିଂ। କ୍ଲାସରୁମ୍ରେ ପାଳନ ହେବ ସାମାଜିକ ଦୂରତା। ଥର୍ମାଲ ସ୍କ୍ରିନିଂ ସହ ହାତକୁ ବିଶୋଧନ କରିବାର ବ୍ୟବସ୍ଥା କରାଯିବ। ଥଣ୍ଡା କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଦେଲେ ଶିକ୍ଷକ ଓ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିପାରିବେ ନାହିଁ। ବିଦ୍ୟାଳୟ ଆସିବାକୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ କରିପାରିବେ ନାହିଁ ବୋଲି ସାନି ଗାଇଡଲାଇନରେ କୁହାଯାଇଛି। ଏଲ୍ଆଇସି କର୍ମଚାରୀଙ୍କ ପାଇଁ ବଡ଼ ଖବର। ଆଇପିଓକୁ ପ୍ରଭାବରେ ହୋଇପାରେ ଛଟେଇ। ଏଲ୍ଆଇସିର ଇନିସିଆଲ ପବ୍ଲିକ୍ ଅଫରକୁ ନେଇ ସର୍ବଭାରତୀୟ ଏଲ୍ଆଇସି କର୍ମଚାରୀ ମହାସଂଘ ଚିନ୍ତା ପ୍ରକଟ କରିଛି। ଏହାର ପ୍ରଭାବରେ କର୍ମଚାରୀ ଛଟେଇ ହେବ ଓ ସାମାଜିକ ଭିତ୍ତିଭୂମିରେ ବ୍ୟୟ ହ୍ରାସ ପାଇବାର ଆଶଙ୍କା ରହିଛି ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ମହାସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର କହିଛନ୍ତି ଯେ ଗ୍ରାମାଞ୍ଚଳରେ ଏବଂ ସାମାଜିକ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ବର୍ଗ ଲୋକମାନଙ୍କୁ ବୀମା ପ୍ରଦାନ କରିବା ଲାଗି ଏଲ୍ଆଇସି ସ୍ଥାପନ କରାଯାଇଥିଲା। କିନ୍ତୁ ଆଇପିଓ ଆସିବା ପରେ କମ୍ପାନୀ ଏସବୁ କାର୍ଯ୍ୟ ଉପରେ ଧ୍ୟାନ ନ ଦେଇ କିଭଳି ଅଧିକ ଲାଭ କରିବ, ତାହା ଉପରେ ଗୁରୁତ୍ୱ ଦେବ ବୋଲି ବ୍ଲୁମବର୍ଗ ଟିଭି ସହ ସାକ୍ଷାତକାରରେ ଶ୍ରୀ କୁମାର କହିଛନ୍ତି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1007ଟି ପ୍ରଫେସର ପଦବୀ ଖାଲି ରହିଛି। ରାଜ୍ୟରେ କେତୋଟି ପ୍ରଫେସର ପଦବୀ ଖାଲି ରହିଛି, ସେ ନେଇ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଅମର ଶତପଥୀ। ଆଜି ଏହାର ଉତ୍ତର ରଖି ଶିକ୍ଷାମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1007ଟି ପ୍ରଫେସର ପଦବୀ ଖାଲି ରହିଛି। ସେ ମଧ୍ୟରୁ 1660ଟି ଅଣଶିକ୍ଷକ ପଦବୀ ଖାଲି ରହିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ 126ଟି ପ୍ରଫେସର ପଦବୀ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ 128ଟି ପଦବୀ ଏବଂ ରମାଦେବୀରେ 101ଟି ପ୍ରଫେସର ପଦବୀ ଖାଲି ରହିଛି। ପାରାଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ପାଇବେ 6 କୋଟି ଟଙ୍କା। ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ 6 କୋଟି ଦେବେ ସରକାର। ମିଳିବ ଗ୍ରୁପ୍ ଏ ଲେଭେଲ ସରକାରୀ ଚାକିରି। ଭୁବନେଶ୍ୱର ଫେରିବା ପରେ ପ୍ରମୋଦଙ୍କୁ ଚେକ୍ ଦେବ ସରକାର। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ସ୍ପଷ୍ଟୀକରଣ ରଖିଛି। କେନ୍ଦ୍ରୀୟ ଉଦ୍ୟୋଗ ପାଇଁ କ୍ୟାବିନେଟ୍ ମଞ୍ଜୁରୀ। 5 ବର୍ଷରେ 10,000 କୋଟିର ପ୍ୟାକେଜ ଦେବେ ସରକାର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ପରେ କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ, ଅନୁରାଗ ଠାକୁର ପ୍ରେସ୍ କନଫରେନ୍ସ କରି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇଥିଲେ। ପୀୟୁଷ ଗୋଏଲ କହିଥିଲେ କି କପଡ଼ା ଉଦ୍ୟୋଗ ପାଇଁ ନିଆଯାଇଥିବା ଏହି ନିଷ୍ପତ୍ତି ଅନେକ ଲୋକଙ୍କୁ ରୋଜଗାର ଦେବ। ପୁଣି ଗଜପତି ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ସୀମାନ୍ତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ମୁଣ୍ଡ ଟେକିଛି ବିବାଦ। ରାୟଗଡ଼ା ବ୍ଲକ ଗଙ୍ଗବାଡ଼ ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କାହାର? ଓଡ଼ିଶାର ନା ପଡ଼ୋଶୀ ଆନ୍ଧ୍ରର? ଅଙ୍ଗନବାଡ଼ି କେନ୍ଦ୍ରଟି ଓଡ଼ିଶା ସୀମାରେ ଥିବା ନେଇ ଗଜପତି ଜିଲ୍ଲା ପ୍ରଶାସନ କହୁଥିବା ବେଳେ ଆନ୍ଧ୍ର ଅଧିକାରୀ କହୁଛନ୍ତି ଏହା ତାଙ୍କର। ସୈତାନ ପାକିସ୍ତାନର ସାଂଘାତିକ ଷଡ଼ଯନ୍ତ୍ର। କାଶ୍ମୀରରେ ଆକ୍ରମଣ କରିବାକୁ ଯୋଜନା କରୁଛି ପାକିସ୍ତାନ। ଆଉ ତାହା ବି ପୁଣି କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହାୟତାରେ। ଏଥିପାଇଁ ଏହି ସଂଗଠନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ପ୍ରସ୍ତୁତ ହେଉଛି ପାକିସ୍ତାନ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଭାରତରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣକୁ ବଢ଼ାଇବାକୁ ଚାହୁଁଛି। ଆଫଗାନିସ୍ତାନ ଜେଲରୁ ମୁକୁଳିଥିବା ଇସଲାମିକ୍ ଷ୍ଟେଟ୍ ଖୁରାସାନ ଆତଙ୍କବାଦୀ ସଂଗଠନର ସଦସ୍ୟଙ୍କୁ ନିୟୋଜିତ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଟିକାକରଣରେ ଭାରତର ବଡ଼ ରେକର୍ଡ। 70 କୋଟି ଟପିଲା ଟିକାକରଣ। ଗତ 13 ଦିନରେ ଦିଆଯାଇଛି 10 କୋଟି ଡୋଜ୍। ଶେଷ 3 ଦିନ ହେଲା ଲଗାତାର ଭାବେ ପ୍ରତ୍ୟେକ ଦିନ କୋଟିଏରୁ ଅଧିକ ଲୋକ ଟିକା ଦିଆଯାଉଛି। ପ୍ରଥମ 10 କୋଟି ଡୋଜ୍ ଦେବାକୁ 85 ଦିନ ସମୟ ଲାଗିଥିଲା, କିନ୍ତୁ 10ରୁ 20 କୋଟି ଅର୍ଥାତ୍ ଦ୍ୱିତୀୟ 10 କୋଟି ଡୋଜ୍ ପାଇଁ 45 ଦିନ ସମୟ ଲାଗିଥିଲା। ସରକାର ଗଠନ ନେଇ ଘୋଷଣା କରିବା ସହ ନୂଆ ନୀତି ଘୋଷଣା କରିଛି ତାଲିବାନ। ନୂଆ ନୀତି ଘୋଷଣା କରି ତାଲିବାନୀମାନେ କହିଛନ୍ତି, କେହି ଭବିଷ୍ୟତକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦେଶରେ ଲାଗୁ ହେବ ଇସଲାମିକ ବ୍ୟବସ୍ଥା। ସରିଆ ଆଇନ ଅନୁସାରେ ଆଫଗାନିସ୍ତାନ ସରକାର ଲୋକଙ୍କୁ ଚାଲିବ। ଆଫଗାନିସ୍ତାନରେ କିଭଳି ଶାନ୍ତି ଫେରିବ, ତାହା ନୂଆ ସରକାର ଚେଷ୍ଟା କରିବ। ଏଥିସହ ଦେଶ ନ ଛାଡ଼ିବାକୁ ଆଫଗାନ ନାଗରିକଙ୍କୁ ଅପିଲ କରିଛି ନୂଆ ସରକାର। ଏପରିକି ଅନ୍ୟ ଦେଶମାନେ ପୁଣିଥରେ ସେମାନଙ୍କର ଦୂତାବାସ ପୁଣିଥରେ କାର୍ଯ୍ୟକ୍ଷମ କରିବାକୁ ଅପିଲ କରିଛି। ଭାଙ୍ଗିଲା 8 ବର୍ଷର ସମ୍ପର୍କ। ଶିଖରଙ୍କ ସମ୍ପର୍କରେ ଫାଟ। ଭାରତୀୟ କ୍ରିକେଟ ଟିମ୍ର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ବୈବାହିକ ସମ୍ପର୍କରେ ଫାଟ। ଶିଖର ନିଜ ପତ୍ନୀ ଆୟେଶାଙ୍କଠାରୁ ଛାଡ଼ପତ୍ର ନେଇଥିବା ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ଠାରୁ ସୂଚନା ମିଳିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।